ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଉଠି ମୋର ଏପଟେ ପୁରା ଠାକୁର ପୂଜା ସାରିଲିଣି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଜି ମୁଁ ଏଇ ବାହାରି ସାରିଲିଣି, କାହିଁକିନା ଆଜି ବାପ ଘରକୁ ପଳେଇବି। ମନ ବି ମୋର ଟିକେ ଦୁଃଖ, ୟାଙ୍କର ବି ଭାରି ମନ ଦୁଃଖ ମୁଁ ପଳେଇବି ବୋଲି। ସକାଳୁ ଉଠି ଠାକୁର ପୂଜା ସାରି ଦେଇକି ଏପଟେ ସବୁ ମୁଁ ବେଡ଼ିଂ ବାନ୍ଧିକି ରଖିଛି। ମୋ ବାପା ଆଉ ମୋ ଭିଣେଇ ଆସୁଛନ୍ତି ନେବାକୁ ମୋତେ। ଯାଉଛି ରେଡ଼ି। ୟା ପରେ ଯେତିକି ବ୍ଲଗ୍ର ଆପଣ ଦେଖିବେ, ମୁଁ ଘରେ ଥିବି। ଆଉ ଯିବାକୁ ବି ଟିକେ ବି ଇଚ୍ଛା ନାହିଁ, ଖାଲି ପରିସ୍ଥିତିର ପଡ଼ିକି ଯିବା କଥା, ନହେଲେ ମୋର ଟିକେ ବି ଇଚ୍ଛା ନାହିଁ ଯିବାକୁ ଏଥର। କାହିଁକି ଇଚ୍ଛା ହେଉନି ବି ଜମା। ଦେହଟା ଭଲ ଲାଗୁନି ନା, କିଛି ଭଲ ଲାଗୁନି। ବାହାରିକି ବସିଛି, ଯେତେବେଳେ ଆସିବେ ଯିବୁ। ଆଉ ଗ୍ଲୁକନ୍ ଡି ପାଣି ମୋର କରୁଛନ୍ତି।
ମୋ ହାତରେ କପି ଦେଇନି, ଅସନା ଲାଗିବ।
ମୁଁ ପଳେଇବି ବୋଲି ତ ମନ ଦୁଃଖ।
କାହିଁକି? ତୁ କ'ଣ କୁଆଡ଼େ ବାହାରକୁ ଯାଉଛୁ କି? ତୁ ତ ତୋରି ସେଇ ଘରକୁ ଯାଉଛୁ, ତୋରି ଭଲ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛୁ, ଡକ୍ଟର ଦେଖିବାକୁ ଯାଉଛୁ। ତୁ କ'ଣ କୁଆଡ଼େ ବାହାରକୁ ଯାଉଛୁ ମୁଁ ମନ ଦୁଃଖ କରିବି?
ଯଦି ମନ ଦୁଃଖ ନ କରିବ, କାଲି କାହିଁ କାନ୍ଦି ପକଉଥିଲ?
କେତେବେଳେ?
ଅଫିସରୁ ଆସିକି ପଳେଇବୁ କହିକି। ଏଁ, ଅଫିସରୁ ଆସିକି ପଳେଇବୁ।
ମୁଁ ଜମା କାନ୍ଦିନି, ମିଛ କଥାଟା କାହିଁକି କହୁଛୁ?
ତାହେଲେ ମୁଁ ପଳେଇଲେ ତମେ କାନ୍ଦିନ ମାନେ ମନ ଖୁସିରେ ରହିବ।
ଯାହା ତମେ ବୁଝିବା କଥା ବୁଝ, ଆଉ ଆମେ ଆଉ ଅଧିକା କ'ଣ କହିବୁ? ଏତିକି ହବ?
ହଁ।
ଚାମଚଟା?
ଚାମଚଟା ଖୋଲିଦିଅ। ପିଇକି ମିଠା ଲାଗୁଛି କି ନାହିଁ, ଠିକ୍ ଲାଗୁଛି କି ନାହିଁ, ତାପରେ ନେବି। ଆଉ ଦରକାର କି?
ଠିକ୍ ଅଛି ନା?
ପୁରା ପରଫେକ୍ଟ।
ହଁ, ଥାଉ, ଏଇଠି ପିଇଦେବୁ ନା କ'ଣ?
ବାପା ହେରିକା ଆସିକି ପହଞ୍ଚିଗଲେଣି। ଏ ଟିକେ ଖାଇବା ବାଢ଼ୁଛନ୍ତି, ଖାଇଦେଇକି ପଳେଇ ବାହାରିବୁ ଆଉ ନା କ'ଣ? ଏ ତାଙ୍କର ସବୁ ବଢ଼ା ବଢ଼ି କରୁଛନ୍ତି। ଅଳ୍ପ ଭାତ ଦିଅ, ବାସ୍ ବାସ୍ ବାସ୍। ଖାଇନେ ପଛେ ପଛରେ ଦବ।
ଏତିକି?
ବାଟରୁ ପୁରା ଥକିକି ଆସିକି ଶୋଇ ପଡ଼ିଛନ୍ତି ଟିକେ। ବାପା ଉଠ, ଖାଇବ ଆସ।
ଏଇ ଗୋଟିଏ, ଏଇଟା ଓଜନିଆ, ତମ ହାତରେ ଦେ। ପଡ଼ି ପଡ଼ିଥା।
ଆମର ଯିବା ଟାଇମ୍ ହେଲା, ବାହାରି ସାରିଲୁଣୁ। ଏବେ ସମସ୍ତେ ବ୍ୟାଗ୍ ନେଇକି ଯାଇଛନ୍ତି, ରଖିକି ଆଇନେ ପଳେଇମି ଆଉ।
ଦେଖିଲି ଝରଣାରେ ପାଣି ପଡ଼ିଲା ବେଳେ ଆମ
ଚାଲ।
କୁଆଡ଼େ? ମୋବାଇଲ ରଖ।
ପାଣି ପିଇ ଦେଇକି ଆମେ ଯିବା ଆଉ। ବାଟରେ ପାଣି ମିଳିବ ନ ମିଳିବ।
ହଁ, କିଛି ଟେନସନ୍ ନାହିଁ, ହେଲା। ଯାହା ଅସୁବିଧା। ଯାଉଛ କୁଆଡ଼େ? ଓହୋ, ହଉ ଚାଲ। ହଁ, ଚାଲ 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 ଚାଲ। ଆଉ ଯାହା ଦରକାର ମନେ ପଡ଼ିଲେ ମୋତେ କହିଦେଇଥିବୁ।
ଚାଲ, ଯାଉଛୁ।
ବାନ୍ତି ଲାଗିଲେ ଡବାରେ କରିବୁ, କାରରେ ଅସନା କରିବୁନି, ହେଲା ନା? ତାକୁ ଆଜି ଲାଗିବ ନା, କାହିଁକିନା ପେଟେ ଖାଇକି।
ନା ନା, ଆମର ଆରାମ ଆରାମରେ ଯିବା। ଆମର କୋଉଠି ଯୋଉଠି ଯାହା ସୁବିଧା ଅସୁବିଧା ଦେଖି ଆରାମରେ ଯିବା। ହାତ ଗୋଡ଼ ଲମ୍ବେଇକି ବସ, ଶୋ, ୟା ଉପରେ ଗୋଡ଼ ପକା, ଯାହା କରୁଛୁ କର।
ଚାଲୁନୁ।
ଆସୁ।
ହଁ, ଏଇ ବାହାରିନୁ ତାଙ୍କ ଘରୁ।
ଶୋଉନୁ ତ।
କି ବର୍ଷା! ନା।
ଭଲ ଭାତଟା।
ଫାଇନାଲି ଆମ ଘର ପାଖରେ ହେଇଗଲି ଆମ ପୋଖରୀ। ଆହୁରି ରଥଟା ବାବା ଖୋଲା ହେଇନି। ହୁଁ।
ତୁ ସେଇଠି ଥା, ବୁଝିଲୁ?
ଫାଇନାଲି ଏବେ ଏଇ ଘରେ ପୁରା ପହଞ୍ଚିଲିଣି। ଏପଟର ମୋ ଭାଉଜ ସବୁ ବ୍ୟାଗ ନେଇଗଲେଣି।
ନା, ସେଇ ପଛରେ ଟକିଆ ପଡ଼ିଛି।
ବୁବୁ।
ଚାଲୁ।
ସେ ଟୋକିଟା ଅଣ୍ଟାରେ ଦେଇ ଦେଇକି ଆସୁଛନ୍ତି। ଇଏ ଆମେ ଧନମା ଦୌଡ଼ିକି ଆଇଛି।
ଫଟୋ ଉଠଉଛି।
ଆ ତୋ ନାତୁଣୀ ଆଇଲା। ଆ ଆସିକି ପହଞ୍ଚି ବୋଲି ମୋ ଭାଉଜ ଏଠି ତେଲ ଗିନା ଧରିକି ଆଇଛନ୍ତି। ତେଲ ଟିକେ ନଣନ୍ଦ ନେବେ। କ'ଣ କରିବ ଭାଉଜ?
ତେଲ ଲଗେଇଦେବି, ଆଉ କ'ଣ କରିବି?
କାହିଁକି?
କହିହବନି।
ମୋର ବସିକି ଏଠି ଆରାମ କରିମି ଆଉ। ହଁ ଲୋ, ତମର ଯେତେବେଳେ ହବ ମୋତେ ଡାକିବ ହେଲା। ତମର ଯେତେବେଳେ ହବ ଆମେ ତମ ସେବା କରିମୁ ଆଉ।
ମୁଁ ଠାକୁରଙ୍କୁ ଡାକୁଛି, ମୋ ବୋଉ ଆସିସାରିଲା ପରେ ମୋ ସେ ସିଚୁଏସନ୍ ପଡୁ।
ମାରୁ ପୁରା ପଏଣ୍ଟ ଦେଖି ଦେଇକି ଚିପି ଦଉଛ, ବଢ଼ିଆ ଲାଗୁଛି।
Yes.
ଏମିତି ଭାଉଜ ଥିଲେ ଭାଗ୍ୟରେ ଥିଲେ ମିଳେ, ଜାଣିଲୁ ନା? ଆଉ ତୋ ସ୍ତ୍ରୀ ବି ଏମିତି ସେବା କରିଦେବୁ, ବ୍ୟସ୍ତ ହନା।